ହ୍ୟାଲୋ my dear students, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4H ବିଷୟରେ ଆଲୋଚନା କରିବା। ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ ଓ ବର୍ଗଚିତ୍ରର ଅନ୍ତର୍ଲିଖନ କିପରି କରାଯିବ ସେ ବିଷୟରେ ଏହି ଅନୁଶୀଳନୀ 4H। 1 number, 4 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଆମେ 4 ସେଣ୍ଟିମିଟର ମାପିବା। ଇଏ ହେଇଗଲା 4 ସେଣ୍ଟିମିଟର। ବର୍ତ୍ତମାନ ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରିବା। ତାହାର କେନ୍ଦ୍ରବିନ୍ଦୁର ନାମ ଆମେ ଓ ଦେଇଦେଲେ। ବର୍ତ୍ତମାନ ଏହି ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଏ ହେଉ, ମନେକର ଏହି ବିନ୍ଦୁଟି ହେଉଛି ଏ ବିନ୍ଦୁ। ଇଏ 4 ସେଣ୍ଟିମିଟର ଆମେ ମାପିକି ରଖିଛେ। ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ଏରେ ଆମେ କମ୍ପାସ ମୁନ ରଖିବା। ସେହି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଆମେ ଅଙ୍କନ କରିବା। ଏଠାରେ ଗୋଟେ ବିନ୍ଦୁ ପାଇଲେ, ଏହି ବିନ୍ଦୁର ନାମ ଆମେ ବି ଦେବା। ପୁନଶ୍ଚ ସେହି ବିନ୍ଦୁରେ କମ୍ପାସ ମୁନ ରଖି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟି ଅଙ୍କନ କରିବା। ପୁଣି ଗୋଟିଏ ବିନ୍ଦୁ ପାଇଲେ, ତାର ନାମ ସି ଦେବା। ପୁଣି ସେଠି କମ୍ପାସ ମୁନ ରଖି ଆଉ ଗୋଟିଏ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବା। ପୁଣି ଗୋଟିଏ ବିନ୍ଦୁ ପାଇଲେ, ଏହି ବିନ୍ଦୁର ନାମ ଡି। ସେହି ଡି ବିନ୍ଦୁରେ କମ୍ପାସ ମୁନ ରଖି ଠିକ୍ ସେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟିଏ ଚାପ ଅଙ୍କନ କରିବା। ପୁନର୍ବାର ଗୋଟିଏ ବିନ୍ଦୁ ପାଇଲେ, ଏହି ବିନ୍ଦୁଟିର ନାମ ଇ ଦେବା। ଇ ବିନ୍ଦୁରେ କମ୍ପାସ ମୁନ ରଖି ପୁଣି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଚାପ ଅଙ୍କନ କରିବା। ଏହି ବିନ୍ଦୁଟିର ନାମ ଏଫ୍ ଦେବା। ଯଦି ଆମେ ଏଫ୍ ବିନ୍ଦୁରେ କମ୍ପାସ ମୁନ ରଖି ପୁଣି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବା, ତାହେଲେ
ଚାପଟି ବୃତ୍ତକୁ ଏ ବିନ୍ଦୁରେ ହିଁ ଛେଦ କରିବ।
ତାହେଲେ ଆମେ ବୃତ୍ତ ଉପରିସ୍ଥ 6ଟି ବିନ୍ଦୁ ପାଇଲେ, ଏ, ବି, ସି, ଡି, ଇ ଓ ଏଫ୍ ବିନ୍ଦୁ। ଆମେ ବୃତ୍ତ ମଧ୍ୟରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଅର୍ଥାତ୍ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ରହିବ। କେମିତି ରହିବ? ଗୋଟିଏ ଛଡ଼ା ଗୋଟିଏ ବିନ୍ଦୁକୁ ଯଦି ଯୋଗ କରି ଆମେ ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ଆମେ ଗୋଟେ ସମବାହୁ ତ୍ରିଭୁଜକୁ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ କରିପାରିବା। ଆମ ଇଚ୍ଛା, ଯେକୌଣସି ଗୋଟିଏ ବିନ୍ଦୁରୁ ଆମେ ଆରମ୍ଭ କରିବା। ମୁଁ ଏ ବିନ୍ଦୁରୁ ଆରମ୍ଭ କରିକି ଯଦି କରିବାକୁ ଚାହିଁବି, ତାହେଲେ ଏ ବିନ୍ଦୁ ପରେ ଆମେ ପାଇଥିଲେ ବି ବିନ୍ଦୁ, ଏ ବି ବିନ୍ଦୁକୁ ଛାଡ଼ିଦେବା। ତାପରେ ରହିଛି ସି ବିନ୍ଦୁ। ତାହେଲେ ଏସିକୁ ଯୋଗ କରି ଗୋଟିଏ ରେଖାଖଣ୍ଡ ଅଙ୍କନ କରିବି। ତାପରେ ଏଇ ଡି ବିନ୍ଦୁକୁ ଛାଡ଼ିକି ସି ବିନ୍ଦୁରୁ ଇ ବିନ୍ଦୁକୁ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବି। ତାପରେ ଏଫ୍ ବିନ୍ଦୁକୁ ଛାଡ଼ି ଏଇ ଇ ବିନ୍ଦୁ ଓ ଏ ବିନ୍ଦୁକୁ ଯୋଗ କରି ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ଏଇ ଏସିଇ ତ୍ରିଭୁଜ ହେଉଛି ଗୋଟିଏ ସମବାହୁ ତ୍ରିଭୁଜ, ଯାହାକି ବୃତ୍ତ ମଧ୍ୟରେ ଆମେ ଅନ୍ତର୍ଲିଖନ କଲେ। ଯଦି ଆମେ ବି ବିନ୍ଦୁରୁ ଆରମ୍ଭ କରିଥାନ୍ତେ, ତାହେଲେ ସି ବିନ୍ଦୁକୁ ଛାଡ଼ି ଆମେ ଡି ବିନ୍ଦୁ ସହିତ ଯୋଗ କରିଥାନ୍ତେ, ତାହେଲେ ବି ଡି, ତାପରେ ଇ ବିନ୍ଦୁକୁ ଛାଡ଼ିଦେବା, ଡି ଏଫ୍ ଓ ଏଫ୍ ବି ରେଖାଖଣ୍ଡ ଆମେ ଅଙ୍କନ କରି ମଧ୍ୟ ଗୋଟିଏ ସମବାହୁ ତ୍ରିଭୁଜ ପାଇପାରିଥାନ୍ତେ। 2 ନମ୍ବର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ଆମେ 4 ସେଣ୍ଟିମିଟର ମାପିବା। ଏ 4 ସେଣ୍ଟିମିଟର ଅଛି। ତାହେଲେ ପ୍ରଥମେ କ'ଣ କରିବା? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା। ମନେକର ଏହି ବିନ୍ଦୁଟି ବୃତ୍ତର କେନ୍ଦ୍ରବିନ୍ଦୁ ହେବ, ତାର ନାଁ ଦେଇଦେଲି ଓ। ତାହେଲେ ସେହିଟାରେ କମ୍ପାସ ମୁନ ରଖି ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରିବା। ଏହି ବୃତ୍ତ ମଧ୍ୟରେ ଆମେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କରିବା। ବର୍ଗଚିତ୍ର ଅନ୍ତର୍ଲିଖନ କେମିତି କରିବା? ପରସ୍ପର ପ୍ରତି ଲମ୍ବ ହେଉଥିବା ଦୁଇଟି ବ୍ୟାସ ଅଙ୍କନ କରି ଆମେ ବର୍ଗଚିତ୍ର ଅନ୍ତର୍ଲିଖନ କରିପାରିବା।
ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଏ ହେଉ। ବର୍ତ୍ତମାନ ଆମେ ଏ ଓ ରଶ୍ମି ଅଙ୍କନ କରିବା। ଏହି ଏ ଓ ରଶ୍ମି ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ନାମ ଆମେ ବି ଦେଇଦେବା। ତାହେଲେ ଏ ବି ହେଉଛି ଏହି ବୃତ୍ତର ଗୋଟିଏ ବ୍ୟାସ। ବର୍ତ୍ତମାନ ଆମେ ଏହି ଏ ବି ବ୍ୟାସ ପ୍ରତି ଲମ୍ବ ହେଉଥିବା ଆଉ ଗୋଟିଏ ବ୍ୟାସ ଅଙ୍କନ କରିବା, ଯାହାଫଳରେ ବର୍ଗଚିତ୍ର ଅନ୍ତର୍ଲିଖନ କରାଯାଇପାରିବ। ତାହେଲେ କେମିତି ଲମ୍ବ ହେଉଥିବା ବ୍ୟାସ ଅଙ୍କନ କରିବା? ଆମେ ଏହି ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏ ବି ଗୋଟିଏ ରେଖାଖଣ୍ଡ, ତାର ଦୁଇଟି ପ୍ରାନ୍ତବିନ୍ଦୁ ରହିଛି, ଗୋଟିଏ ପ୍ରାନ୍ତବିନ୍ଦୁ ଏ ଆଉ ଗୋଟିଏ ପ୍ରାନ୍ତବିନ୍ଦୁ ବି। ଆମେ କ'ଣ କରିବା? ପ୍ରଥମେ ତାର ଗୋଟିଏ ପ୍ରାନ୍ତବିନ୍ଦୁରେ କମ୍ପାସ ମୁନ ରଖିବା। ସେହି ରେଖାଖଣ୍ଡର ଅଧାରୁ ଅଧିକ ମାପର ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଚାପ ଅଙ୍କନ କରିବା। ଉପରେ ଗୋଟିଏ ଚାପ, ତଳେ ଗୋଟିଏ ଚାପ। ବର୍ତ୍ତମାନ ଅନ୍ୟ ପ୍ରାନ୍ତ ବିନ୍ଦୁରେ କମ୍ପାସ ମୁନ ରଖି ସେହି ଏକା ମାପର ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ଚାପ ଅଙ୍କନ କରିବା। ଗୋଟେ, ଦୁଇଟା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଆମେ ପାଇଲେ। ବର୍ତ୍ତମାନ ଏହି ଦୁଇ ବିନ୍ଦୁକୁ ଯୋଗ କରି ଗୋଟେ ସରଳ ରେଖା ଅଙ୍କନ କରିବା। ଏହି ସରଳ ରେଖାଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କଲା। ଏଇଟା ଗୋଟେ ବିନ୍ଦୁ, ତାର ନାମ ଆମେ ସି ଦେଇଦେବା। ଏଇଟା ଗୋଟେ ବିନ୍ଦୁ, ତାର ନାମ ଆମେ ଡି ଦେଇଦେବା। ତାହେଲେ ସି ଡି ହେଉଛି ଏହି ବୃତ୍ତର ଗୋଟିଏ ବ୍ୟାସ, ଯାହାକି ଏହି ଏ ବି ବ୍ୟାସ ପ୍ରତି ଲମ୍ବ। ବର୍ତ୍ତମାନ ଆମେ ସହଜରେ ବର୍ଗଚିତ୍ର ଅନ୍ତର୍ଲିଖନ କରିପାରିବା। କେମିତି କରିବା? ଆମେ ବୃତ୍ତ ଉପରିସ୍ଥ ଚାରୋଟି ବିନ୍ଦୁ ପାଇଗଲେ, ଏ ବିନ୍ଦୁ, ସି ବିନ୍ଦୁ, ବି ବିନ୍ଦୁ ଓ ଡି ବିନ୍ଦୁ। ଏହି ଚାରୋଟି ବିନ୍ଦୁକୁ କ୍ରମ ଅନୁସାରେ ଯୋଗ କରି ଆମେ ବର୍ଗଚିତ୍ର ପାଇଯିବା। ଏସି ରେଖାଖଣ୍ଡ ଅଙ୍କନ କଲେ, ସିବି ରେଖାଖଣ୍ଡ ଅଙ୍କନ କଲେ, ବର୍ତ୍ତମାନ ବିଡି ରେଖାଖଣ୍ଡ ଅଙ୍କନ କରିବା। ଏଡି ରେଖାଖଣ୍ଡ ଅଙ୍କନ କରିବା। ଏସ୍ ସି ବି ଡି ଆମର ଆବଶ୍ୟକୀୟ ବୃତ୍ତାନ୍ତର ଲିଖିତ ବର୍ଗଚିତ୍ର। 3 ନମ୍ବର, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ସୁଷମ ଷଡ଼ଭୁଜ ତା ମାନେ ତାର 6ଟି ବାହୁ ରହିଛି ଏବଂ 6ଟି ଯାକ ବାହୁର ଦୈର୍ଘ୍ୟ ସମାନ। 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ତାହେଲେ ଯଦି ବ୍ୟାସ ହେବ 10 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ବ୍ୟାସର ଅଧା। ତେଣୁ 10 ସେଣ୍ଟିମିଟରର ଅଧା ହେଉଛି 5 ସେଣ୍ଟିମିଟର। ତେଣୁ ଆମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯଦି ଗୋଟିଏ ବୃତ୍ତ ଅଙ୍କନ କରିବା, ତାହେଲେ ତାହା 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ ହେବ। 5 ସେଣ୍ଟିମିଟର ମାପିବା, ଇଏ ହେଇଗଲା 5 ସେଣ୍ଟିମିଟର। ତାହେଲେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଆମେ ଅଙ୍କନ କରିବା। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ତାର ନାଁ ଦେଇଦେବା ଓ। 1 ନମ୍ବର ପ୍ରଶ୍ନରେ ଆମେ ଯେମିତି ସମବାହୁ ତ୍ରିଭୁଜ ଅଙ୍କନ କଲାବେଳେ କରିଥିଲେ, ଏଠି ମଧ୍ୟ ଠିକ୍ ସେମିତି କରାଯିବ। ଏ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଏ ହେଉ। ବର୍ତ୍ତମାନ ସେହି ଏ ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। ଆମେ ଗୋଟିଏ ବିନ୍ଦୁ ପାଇଲେ, ସେହି ବିନ୍ଦୁର ନାମ ବି ହେଉ। ବର୍ତ୍ତମାନ ସେ ବି ବିନ୍ଦୁରେ କମ୍ପାସ ମନେ ରଖିବା, ଅର୍ଥାତ୍ ବି ବିନ୍ଦୁକୁ କେନ୍ଦ୍ର କରି ସେଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟିଏ ଚାପ ଅଙ୍କନ କରିବା। ଏଠି ଗୋଟେ ବିନ୍ଦୁ ପାଇଲେ, ସେ ବିନ୍ଦୁର ନାମ ସି ହେଉ। ସି ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟେ ଚାପ ଅଙ୍କନ କରିବା। ବିନ୍ଦୁର ନାମ ଡି। ଡି ବିନ୍ଦୁକୁ କେନ୍ଦ୍ର କରି ସେହି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟିଏ ଚାପ ଅଙ୍କନ କରିବା। ଏଠି ଆମେ ଆଉ ଗୋଟିଏ ବିନ୍ଦୁ ପାଇଲେ, ସେ ବିନ୍ଦୁର ନାମ ଇ ଦେବା। ଇ ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟିଏ ଚାପ ଅଙ୍କନ କରିବା। ପୁନଶ୍ଚ ବୃତ୍ତ ଉପରେ ଆଉ ଗୋଟିଏ ବିନ୍ଦୁ ପାଇଲେ, ସେହି ବିନ୍ଦୁର ନାମ ଏଫ୍ ଦେବା। ଯଦି ଏଫ୍ ବିନ୍ଦୁକୁ କେନ୍ଦ୍ର କରି ଆମେ ସେହି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବା, ତାହେଲେ ତାହା ଏ ବିନ୍ଦୁ ଦେଇକି ନିଶ୍ଚିତ ଭାବରେ ଯିବ। ତାହେଲେ ବୃତ୍ତ ଉପରିସ୍ଥ ଆମେ 6ଟି ବିନ୍ଦୁ ପାଇଗଲେ। ସେହି 6ଟି ବିନ୍ଦୁକୁ କ୍ରମ ଅନୁସାରେ ଯୋଗ କରି ଆମେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିପାରିବା। ତାହେଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଇ ରେଖାଖଣ୍ଡ, ଇ ଏଫ୍ ରେଖାଖଣ୍ଡ ଓ ଏଫ୍ ଏ ରେଖାଖଣ୍ଡ ଯଦି ଆମେ ଅଙ୍କନ କରିଦେବା, ତାହେଲେ ସୁଷମ ଷଡ଼ଭୁଜ ଆମେ ପାଇଯିବା। ଏଟା ହେଲା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଇ ରେଖାଖଣ୍ଡ, ଇ ଏଫ୍ ରେଖାଖଣ୍ଡ, ଏଟା ହେଉଛି ଏଫ୍ ଏ ରେଖାଖଣ୍ଡ। ABCDEF ହେଉଛି ଆମର ଆବଶ୍ୟକ ବୃତ୍ତାନ୍ତର୍ଲିଖିତ ସୁଷମ ଷଡ଼ଭୁଜ।